ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସଞ୍ଜୀବ ମାରିକ। ବିଦାୟୀ ଡିଜିପି ପ୍ରକାଶ ମିଶ୍ରଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ ଉତ୍ସବର ଆୟୋଜନ କରାଯାଇଥିଲା। ନୂଆ ଡିଜିପିଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏହାପରେ ସେ ପ୍ରକାଶ ମିଶ୍ରଙ୍କଠାରୁ ଦାୟିତ୍ୱ ନେଇଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଡିଜିପି କହିଛନ୍ତି ଯେ ପୋଲିସ ଲୋକଙ୍କ ଆସ୍ଥାଭାଜନ ହେବା ଲାଗି ଉଦ୍ୟମ କରିବ। ନକ୍ସଲ ଦମନ, ମହିଳାଙ୍କ ସୁରକ୍ଷା ଓ ସମାଜର ପଛୁଆ ବର୍ଗ ଯେପରି ନ୍ୟାୟ ପାଇପାରିବେ, ସେଥିପ୍ରତି ସେ ଦୃଷ୍ଟି ଦେବେ ବୋଲି କହିଛନ୍ତି। ସେପରି ଅପରାଧ ନିୟନ୍ତ୍ରଣ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ସଜାଡ଼ିବା ତାଙ୍କର ଅନ୍ୟ ପ୍ରାଥମିକତା ହେବ ବୋଲି ଡିଜିପି ମାରିକ କହିଛନ୍ତି। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଦେଖନ୍ତୁ, ଓଡ଼ିଶା ପୁଲିସର ନୂଆ ଡିଜି ଭାବେ ଆଜି ସଞ୍ଜୀବ ବାରିକ ଶପଥ ନେଇଛନ୍ତି, ପଦଭାର ଗ୍ରହଣ କରିଛନ୍ତି। ଆମ ସହିତ ଅଛନ୍ତି ସଞ୍ଜୀବ ବାରିକ, ପଚାରି ବୁଝିବା କିଭଳି ରହିବ ତାଙ୍କର କାର୍ଯ୍ୟପନ୍ଥା। ସାର୍, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା। କିଭଳି ଭାବରେ ସାର୍ ଓଡ଼ିଶା ପୁଲିସର ବର୍ତ୍ତମାନ ଭାଗ୍ୟ ନିର୍ଦ୍ଧାରଣ କରିବେ ଆପଣ?
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଯେମିତି ଆଗରୁ କହିଲି, ପୁଲିସ କେମିତି ଲୋକର ବିଶ୍ୱାସ ଭାଜନ ହେବ, ଏଇଟା ହିଁ ମୂଳ ଉଦ୍ଦେଶ୍ୟ ରହିବ। ଆଉ ସେଇ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ମିଶିକରି। ଆଉ ପାଞ୍ଚଟା ପଏଣ୍ଟ ଅଛି ଯାହା ଉପରେ ମୁଁ ଗୁରୁତ୍ୱ ଦେବି। ପ୍ରଥମ ହେଉଛି ନକ୍ସଲ ସମସ୍ୟା, ଦ୍ୱିତୀୟ ହେଉଛି prevention of crime and control of crime, ତୃତୀୟ ହେଉଛି ମହିଳା ବିରୁଦ୍ଧରେ ଯେ କ୍ରାଇମ୍ ହେଉଛି ଆଉ ତାର ସୁରକ୍ଷା, ଚତୁର୍ଥ ହେଉଛି ଟ୍ରାଫିକ୍ ସମସ୍ୟା, ପଞ୍ଚମ ହେଉଛି ଆଧୁନିକରଣ ଅଫ୍ ପୁଲିସ, ଆଉ ଲାଷ୍ଟରେ ଯେହେତୁ ପବ୍ଲିକର ବିଶ୍ୱାସ ଆଉ ପବ୍ଲିକର ଗ୍ରିଭାନ୍ସ ଉପରେ ଧ୍ୟାନ ଦେବା ପାଇଁ, ସେଥିପାଇଁ ପବ୍ଲିକ ଗ୍ରିଭାନ୍ସ ଉପରେ ଗୋଟେ ସ୍ପେଶାଲ ସେଲ୍ କରି କରି ତାର ନିୟନ୍ତ୍ରଣ ଯେମିତି ଭଲରେ ହେବ ଆଉ ଲୋକର ଗ୍ରିଭାନ୍ସ ଗୋଟେ ଟାଇମ୍ ବାଉଣ୍ଡ ଫ୍ରେମ୍ରେ ତାର ରିଡ୍ରେସଲ ହେବ, ସେଟା ହିଁ ଉଦ୍ୟମ ରହିବ।
ସାର୍, ଗତ 2 ବର୍ଷ ଭିତରେ ବହୁତ ସଫଳତା ମିଳିଛି ନକ୍ସଲ ଦମନରେ, ବିଶେଷ କରି ମାଓବାଦୀମାନେ ସରେଣ୍ଡର ମଧ୍ୟ କରିଛନ୍ତି। ଏଇ ପଲିସି ଆଗକୁ କେମିତି ଚଲାଇବେ?
ଏଇ ତାର ମାନେ ଏହାକି ଆମେ ଠିକ୍ ବାଟରେ ଯାଉଛି ଆଉ ସେଇ ରାସ୍ତାକୁ ଆହୁରି ସ୍ପିଡ଼ରେ ନେଇ ଆସିବା ଆଉ ସଫଳତା ଆଉ ବି ଅଧିକା ହେବ, ସେଇଟା ଉଦ୍ୟମ ରହିବ।
ଶେଷ ପ୍ରଶ୍ନ, ଚିଟ୍ ଫଣ୍ଡକୁ ନେଇକି ଯେଉଁଭଳିଆ ଚର୍ଚ୍ଚା ଚାଲିଛି, ଓଡ଼ିଶା ପୁଲିସର କ'ଣ ରହିବ ଆଭିମୁଖ୍ୟ ଚିଟ୍ ଫଣ୍ଡକୁ ନେଇକି ଭବିଷ୍ୟତରେ?
ଚିଟ୍ ଫଣ୍ଡରେ ଅଲରେଡ଼ି ଦେଖିଛନ୍ତି, ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଅଛି, ତା ମଧ୍ୟରେ କେତେ କେସ୍ ହେଇଛି ଆଉ ପୁରା ରାଷ୍ଟ୍ରରେ ଓଡ଼ିଶାରେ ଯେତେ କେସ୍ ହେଇଛି ଆଉ କେଉଁଠି ହେଇନି। ଏଇଟା ଗୋଟେ ପ୍ରିଭେଣ୍ଟିଭ ଆଉ ପୋଷ୍ଟ କ୍ରାଇମ୍ ଆକ୍ସନ୍ ହେଉଛି। ବର୍ତ୍ତମାନ ଆମେ ପ୍ରୋଆକ୍ଟିଭ ବି ହେବୁ ଏଇ ଦିଗରେ। ଧନ୍ୟବାଦ।
ଧନ୍ୟବାଦ। ଦେଇଥିଲେ ସଞ୍ଜୀବ ବାରିକ, ଡିଜିପି ଓଡ଼ିଶା, ଯିଏକି ସୂଚନା ଦେଉଥିଲେ କିଭଳି ଭାବରେ ଓଡ଼ିଶା ପୁଲିସର ଆଗାମୀ ଦିନର କାର୍ଯ୍ୟପନ୍ଥା ରହିବ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନଭେଶ ମହାନ୍ତି, ଓଟିଭି।